ଏ ସାଶ୍ରେ ଦାଗ କେମିତି ଲାଗିଲା? ଓ ଗଡ୍, କାଲି ଦେଖିଥିଲେ ଭଲ ହେଇଥାନ୍ତା। ଓ ଗଡ୍, ଏବେ ମୁଁ କ'ଣ କରିବି? ମୋତେ ଏବେ ରେଡ଼ି ହେବାର ଅଛି, ପୁଣି ଏବେ ପାର୍ଲର ବି ଯିବାର ଅଛି। ୟାକୁ କେମିତି ସଫା କରିବି? କ'ଣ କରିବି?
ଅପା, ମୁଁ କିଛି ହେଲ୍ପ କରିଦେବି କି?
ନାଇଁ, କିଛି ଦରକାର ନାହିଁ, ମୁଁ ନିଜେ କରିପାରିବି।
ପ୍ଲିଜ୍ ଅପା, ତମେ କ'ଣ ତମ ରାଗ ଦୂର କରିବା ପାଇଁ ମୋତେ ଗୋଟେ ବି ସୁଯୋଗ ଦେବନି? ଅପା, ତମେ ଯଦି ଏବେ ଏ ସାସ୍କୁ ଧୋଇବାକୁ ଯିବ, ତାହେଲେ ତମେ ରେଡ଼ି କେତେବେଳେ ହେବ? ଅପା, ତମେ ଯାଅ ରେଡ଼ି ହୁଅ, ମୁଁ ୟାକୁ ଧୋଇକି ଶୁଖେଇକି ଭଲରେ ପ୍ରେସ୍ କରିକି ଆଣୁଛି। ଆଉ ଏଇ ବାହାନାରେ ହୁଏତ ତମେ ମୋତେ କ୍ଷମା କରିଦେବ।
ଠିକ୍ ଅଛି, ତତେ ଖାଲି ଗୋଟେ ସୁଯୋଗ ଦଉଛି। ହେଲେ ଲିପିକା, ଧ୍ୟାନ ରଖିବୁ, ଏଇଟା ମୋ ଜୀବନ। କିଛି ଲୋକଙ୍କ ପାଇଁ ଏଇଟାର ଭ୍ୟାଲ୍ୟୁ କିଛି ନଥାଇପାରେ, ହେଲେ ମୋ ପାଇଁ ଏଇଟା ମୋ ଜୀବନଠାରୁ ବି ବେଶୀ ମୂଲ୍ୟବାନ। ଏଥିରେ ଯେମିତି କିଛି ଭୁଲ ନ ହୁଏ।
ହଁ ଅପା। ଅପା, ମୁଁ ତମକୁ ପ୍ରମିସ୍ କରୁଛି, ଏଥର ଅଭିଯୋଗ ଆସିବାର ମୁଁ କିଛି ବି ସୁଯୋଗ ଦେବିନି। ମୁଁ ଏବେ ଏଇ ସ୍ୟାସ୍ ମାଧ୍ୟମରେ ଅପାଙ୍କ ଭରସା ପୁଣି ଥରେ ଜିତିକି ଦେଖେଇବି।